ଓଡ଼ିଶାର ରାୟପୁର ଗାଁରେ ରାମୁର ସ୍ତ୍ରୀଙ୍କ ଦେହାନ୍ତ ପରେ ସେ ତା ଝିଅ ଗୀତା ସହ ରହୁଥିଲା। ରାମୁ ବହୁ ପରିଶ୍ରମ କରି ଇଚ୍ଛୁକରେ ଗୀତାକୁ ସହରକୁ ପାଠ ପଢ଼ିବା ପାଇଁ ପଠେଇଥିଲା। ସହରରେ ପାଠ ପଢ଼ି ଗୀତା ରାମୁ ପରି ବୁଦ୍ଧିମତୀ ଥିଲା। ସେହି ଗାଁରେ ଜଣେ ବେଇମାନ ଆଉ ଲୋଭୀ ଜମିଦାର ରହୁଥିଲା। ସେ ତା ଜମିକୁ ଗରିବ ଚାଷୀମାନଙ୍କୁ ଠିକାରେ ଚାଷ କରିବାକୁ ଦେଉଥିଲା ଆଉ ଜମିଦାର ଜମି ବାବଦରେ ଅଧିକ କର ଆଦାୟ କରୁଥିଲା। ଗାଁର ଗରିବ ଲୋକମାନଙ୍କର ନିଜସ୍ୱ ଚାଷ ଜମି ନଥିଲା।
ଆରେ ରାଜୁ, ଆସିବାରେ କ'ଣ ବିଳମ୍ବ କଲୁ? ଜମିର କର ଆଦାୟ କରିବାକୁ ଯିବା ନାହିଁ କି? ହଁ ସାଉକରେ, ରାସ୍ତାରେ ଆସିବାରେ ଟିକେ ବିଳମ୍ବ ହେଇଗଲା।
ହଉ, ଚାଲ ଯିବା।